ଆବାସ ହିତାଧିକାରୀଙ୍କ ମନରେଗା ଟଙ୍କା ହରିଲୁଟ୍। ଅନ୍ୟ ଜମାଖାତାକୁ ଯାଉଛି ଗରିବ ହିତାଧିକାରୀଙ୍କର ଟଙ୍କା। ଭଦ୍ରକ ବାସୁଦେବପୁର ବ୍ଲକ ଇରାମ ପଞ୍ଚାୟତର ଭାମାମଣି ବେହେରା 2019-20ରେ ବୋହୂ ବାସନ୍ତୀ ବେହେରାଙ୍କର ନାଁରେ ମଞ୍ଜୁର ହୋଇଥିଲା ଆବାସ ଯୋଜନାରେ ଘର। ଠିକ୍ ସମୟରେ ଘର ନିର୍ମାଣ କଲେ, ସମସ୍ତ କିସ୍ତି ଅର୍ଥ 1,20,000 ଟଙ୍କା ମଧ୍ୟ ପାଇଗଲେ। କିନ୍ତୁ ମନରେଗା ଯୋଜନାର ମଜୁରୀ ଟଙ୍କା ଏଯାଏଁ ପାଇନାହାନ୍ତି ବାସନ୍ତୀ। ଜବ୍ କାର୍ଡ ସହିତ ସମସ୍ତ କାଗଜପତ୍ର ପଞ୍ଚାୟତରେ ଦାଖଲ କରିଛନ୍ତି। ବହୁବାର ପଞ୍ଚାୟତ ଅଫିସ ଧାଇଁଛନ୍ତି। ଏବେ ୱେବସାଇଟ୍ରୁ ଜଣାପଡ଼ିଛି ଯେ ବାସନ୍ତୀ ବେହେରାଙ୍କ ନାମରେ ମନରେଗା ମଜୁରୀ ବାବଦରେ ଉଠି ସାରିଛି 18,630 ଟଙ୍କା।
ଘର କିସ୍ତି ପଇସା ସବୁ ପାଇଯାଇଛି, କିଛି ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇ ଯେଉଁ ଜବ୍ କାର୍ଡ଼ ଦେଇଥିନି 8 ଜଣଙ୍କ ନାଁର, ଆଉ ଜବ୍ କାର୍ଡ଼ ଦେଇଥିନି, ଆମ ସରପଞ୍ଚକୁ ନେଇକି ଦେଇଆଇନି। ଦେଇକି ବାରମ୍ବାର ହେଉଛି 100 ଥର ଖଣ୍ଡରୁ ପଚାରିନି, କହିଲେ ହଁ ଆସିବ, ହଁ ଆସିବ। ତାପରେ ତ ଭୋଟ ଆଇଲା, ଭୋଟ ଆଇଲା ପରେ ତ ସରପଞ୍ଚ ହେଉଛି ଇଏ ହେଇଗଲା, ଆଉ ହେଉଛି ଆଉ ମୁଁ ପାଇପାରୁନି। ଆଉ ମୁଁ ପାଇପାରୁନି ପା, ମୋ କତିକି ପଇସା ଆସିନି। ସେ ତା ମୋ ନାଁର ପଇସା ଉଠେଇକି ଆଉ କିଏ ତାଙ୍କର ଖାଇଛନ୍ତି।
ଇରମ ପଞ୍ଚାୟତର ମହେନ୍ଦ୍ର ଖିଲାରଙ୍କର ସମାନ ଦଶା। ଦିନ ମଜୁରିଆ ମହେନ୍ଦ୍ର ଆବାସ ଯୋଜନାରେ ଘରଟିଏ ପାଇଁ ଗୁହାରି କରିବା ପରେ ଶେଷରେ ଘର ପାଇଲେ। ଘର କାମ ସମ୍ପୂର୍ଣ୍ଣ କରି କିସ୍ତି ଅର୍ଥ ବି ପାଇଲେ। ହେଲେ ମନରେଗା ଟଙ୍କା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ୱେବସାଇଟ୍ ତଥ୍ୟ କହୁଛି, ମହେନ୍ଦ୍ରଙ୍କ ନାଁରେ ଆସିଥିବା 18,630 ଟଙ୍କା ଉଠାଯାଇ ସାରିଛି, କିନ୍ତୁ ସେ ଏ ବାବଦରେ ବିଲକୁଲ ଜାଣିନାହାନ୍ତି। ସେହିଭଳି ଆଉ ଜଣେ ହିତାଧିକାରୀ ହେଲେ ନାରାୟଣ ସେଠୀ। ଟ୍ରଲି ଟାଣିଲେ ଘରେ ଚୁଲି ଜଳେ। ସେ ଆବାସ ଯୋଜନାର ସମସ୍ତ କିସ୍ତି ପାଇଥିଲେ ମଧ୍ୟ ତାଙ୍କର ମନରେଗା ବାବଦ 16,920 ଟଙ୍କା ଆଉ କିଏ ଉଠାଇ ନେଇଛି।
ଘର ପଇସାଟା ସମ୍ପୂର୍ଣ୍ଣ ମୁଁ ପାଇଯାଇଛି। ମୋର ଯେଉଁ NRGS ପଇସା ଜବ୍ କାର୍ଡ଼ର ଯେଉଁ ମିଳେ, ମୁଁ 3 ଜଣଙ୍କ ନାଁ ଦେଇଥିଲି। ମୋ ଜବ୍ କାର୍ଡ଼ର ନ ଉଠେଇ ତାଙ୍କ ଦଳୀୟ ଲାଇନ୍ ଲୋକଙ୍କ ନାଁର ପଇସାଟା ଉଠିଛି। ଆଉ ମୁଁ ପ୍ରାୟ 40 ଥର କି 50 ଥର ପଞ୍ଚାୟତକୁ ଦୌଡ଼ିଛି। ଦୌଡ଼ିଲା ପରେ ମୁଁ ସାର୍ ସେଇଠୁ ବସିଗଲି, ମୋ କଥାକୁ ଆଉ ଶୁଣିଲେନି। ତାପରେ ଇଲେକ୍ସନ୍ ଆସିଗଲା। ଏବେ ମୁଁ ରିସେଣ୍ଟ ଏଇ ମାସେ ଦେଢ଼ ମାସ ଭିତରେ ମୁଁ ନେଟ୍ରୁ କାଢ଼ିକି ଆଣିଲି। ମୁଁ ଯେଉଁ କାଗଜ, ସେ କାଗଜରେ ମୋର ବାହାରିଛି, ମୋ ଟଙ୍କା 18,630 ଟଙ୍କା ଉଠା ହେଉଛି।
ଘର ସମସ୍ତ ଟଙ୍କା ପାଇଯାଇଛି, ଫାଇନାଲ୍ ବିଲ୍ ସହ। ଆଉ ଏଇ NRG ପଇସାଟା ମୋର ସବୁ ଲେଖି ଲାଖି ନେଇଯାଇଥିଲେ, ମୋତେ ମୋ ପଇସା ପତ୍ର କିଛି ପାଇନାହିଁ। କିଏ ତାର ଉଠେଇ ନେଇଯାଇଛି। ମୁଁ ଦେଖିଲା ବେଳକୁ, ପଚାରିଲା ବେଳକୁ କେହି କିଛି ମାନୁନାହାନ୍ତି। ଆଉ ସରପଞ୍ଚକୁ ଯାଇ ଥରେ କହିନି, ସରପଞ୍ଚ କହିଲେ କେହି ତ ପଇସା ଅଛି, BDO କତିକି ଯିବା। ମୁଁ ନିହାତି ଗରିବ ଲୋକ ବାବୁ, ମୋ କତିରେ ପଇସା ଏତିକି ଯଦି ମିଳନ୍ତା, ମୁଁ ଯଦି କିଛି ଆଉ ଘରର ଉପକୃତ କିଛି କରନ୍ତି।
କେବଳ ଆବାସ ହିତାଧିକାରୀ ନୁହନ୍ତି, ବିଜୁ ପକ୍କା ଘର ଯୋଜନାର ମନରେଗା ଟଙ୍କା ମଧ୍ୟ ହଡ଼ପ କରାଯାଇଛି। ଜୟନ୍ତ ମହାଳିକଙ୍କର ଜେଜେବାପା ଅଭିରାମ ମହାଳିକଙ୍କ ନାଁରେ ଆସିଥିଲା ବିଜୁ ପକ୍କା ଘର। କାର୍ଯ୍ୟାଦେଶ ମିଳିବା ପରେ 20,000 ଟଙ୍କା ପାଇଥିଲେ। ଘର କରିବା ପାଇଁ ବାଲି ଆଉ ଚିପ୍ସ ଆଣିଥିଲେ। ହେଲେ ଘର କାମ ଆରମ୍ଭ କରିବା ପୂର୍ବରୁ ଅଭିରାମ ଆରପାରିକୁ ଚାଲିଯିବାରୁ ଘର ତିଆରି କରିପାରି ନଥିଲେ ଜୟନ୍ତ। ଏବେ କିନ୍ତୁ କାଗଜପତ୍ରରେ ଜୟନ୍ତଙ୍କର ଘର ତିଆରି ସରିଛି ଏବଂ ମନରେଗା ଟଙ୍କା ପ୍ରଦାନ କରାଯାଇଥିବା ଦର୍ଶାଯାଇଛି। ଏକଥା ଜାଣିବା ପରେ କିଏ ନେଇଗଲା ତାଙ୍କର ଟଙ୍କା, ତାର ତଦନ୍ତ ଦାବି କରିଛନ୍ତି। ଇରମ ପଞ୍ଚାୟତର ଏଭଳି 50ରୁ ଅଧିକ ହିତାଧିକାରୀଙ୍କର ମନରେଗା ଅର୍ଥ ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି।
ଆଉ ବାଲି ଚିପ୍ସ ପକେଇଛି, ତାପରେ ତ ଆଉ ପଇସା କୋଉଠି ଉଠେଇ ହେଲାନି, ଜେଜେବାପା ମରିଗଲେ। ଆଉ ଘର ତ ଏପର୍ଯ୍ୟନ୍ତ ମୁଁ କରିନାହିଁ। ମୋ NRGS ପଇସା କିଏ ଉଠେଇକି ଚାଲିଗଲା। ମୁଁ ବର୍ତ୍ତମାନ ନେଟ୍ରୁ ବାହାର କରି ଦେଖିଲା ବେଳକୁ ମୋର ଘର କମ୍ପ୍ଲିଟ୍ ହେଇଯାଇଛି, NRGS ପଇସା କିଏ ଉଠେଇ ନେଇଯାଇଥିଲେ ଚାଲିଯାଇଛି। ଏଇ ଯେଉଁ କହୁଛନ୍ତି ମୁଁ ବିଜୁ ପକ୍କା ଘର ଦେଇଛି, ଏ ଦେଇଛି, ସେ ଦେଇଛି, କୋଷ୍ଟାଲ ଏରିଆ ଭିତରେ ଅଛୁ ଆମେ। ଯେଉଁ ବର୍ଷା ଆସିଲା ବେଳକୁ ଡରିକି ପଳେଇ ଯାଉଛୁ, ରେଡ଼କ୍ରସ୍ ପଳେଇ ଯାଉଛୁ। କେଉଁଠି ମୋର କେଉଁଠି ଘର ଆସିଲା? ମୋ ଘରକୁ ତ ସମସ୍ତେ ଖାଇଗଲେ।
ଆମେ ଆମ ନଲେଜରୁ ଯାହା ଆମେ ଜାଣିଛୁ, 50ରୁ 60 ଏବଭ୍ ହେବ, ତା ଉପରେ ବି ହେଇପାରେ। ସେତିକି ଲୋକଙ୍କର ହିତାଧିକାର ପଇସାଟା ଏମାନେ ହଡ଼ପ କରିଛନ୍ତି। ତଦନ୍ତ ନିଶ୍ଚିତ ହେବା ଆବଶ୍ୟକ। ତଦନ୍ତ ହେଇ ଯେଉଁ ଗରିବ ଲୋକଙ୍କର ଆବାସ, ଗରିବ ଲୋକଙ୍କର ଯେଉଁ ପଇସା ଆସିଛି, ସେ ପଇସାଟା ସେମାନେ ପାଇବା ଦରକାର।
ଗରିବ ହିତାଧିକାରୀଙ୍କର ମନରେଗା ଟଙ୍କା ଉଠାଇଲା କିଏ? କେମିତି ଅନ୍ୟ ଜମାଖାତାକୁ ଗଲା ଏ ଟଙ୍କା? ଏନେଇ ସେତେବେଳର ସରପଞ୍ଚ ପ୍ରଫୁଲ୍ଲ ବିଶ୍ୱାଳଙ୍କୁ ଯୋଗାଯୋଗ କରିବାରୁ ଏହା ଜିଆର୍ଏସ୍ଙ୍କ ଦାୟିତ୍ୱ ବୋଲି ସେ କହିଛନ୍ତି। ଜିଆର୍ଏସ୍ଙ୍କ ସଫେଇ, ହିତାଧିକାରୀମାନେ ତାଙ୍କୁ କୌଣସି ଡକୁମେଣ୍ଟ ଦେଇନାହାନ୍ତି।
ନା, ମୋର ସେଥିରେ କିଛି ଭୂମିକା ନାହିଁ। ମୁଁ ସେ ବିଷୟରେ ମୋର କାମ କିଛି ନାହିଁ। NRGS ପଇସା ଦବା ଲୋକ GRS, ପ୍ରଶାସନ କେମିତି ତାଙ୍କୁ ଗରିବ ଲୋକଙ୍କୁ ଦିଆ କରିବେ ସେଟା ହଉଛି ତାଙ୍କର ଦାୟିତ୍ୱ।
କିନ୍ତୁ ଯୋଉମାନଙ୍କର ସାର୍ ଅଭିଯୋଗ ଆସି, ମୁଁ ବି କହୁଛି ଆପଣଙ୍କୁ, ମତେ ଗୋଟେ ଗୋଟେ ବି ନାଁ ଦିଅନ୍ତୁ, ମୁଁ ସେମାନଙ୍କ ଘରକୁ ଯାଇ ପହଞ୍ଚିବି ଆଉ ସେମାନଙ୍କ ସହିତ ପୁରା।
ଇଏ କରିବି ଯେ ସେମାନେ କାହାକୁ ଦେଇଛନ୍ତି ଡକୁମେଣ୍ଟ। ସେତେବେଳେ ଆମେ 72 ଜଣଙ୍କର ସାର୍ ପେମେଣ୍ଟ କରିଥିଲୁ ଯୋଉ PMI ର, ସେମାନଙ୍କର ସିଧାସଳଖ ତାଙ୍କର, ତାଙ୍କ ସ୍ତ୍ରୀଙ୍କର, ତାଙ୍କ ପିଲାଙ୍କର, ତାଙ୍କ ଆକାଉଣ୍ଟକୁ ଆମେ ପଠେଇଛୁ। ଗୋଟେ ବି ଅଦର ଆକାଉଣ୍ଟକୁ ଆମେ ପଠେଇ ନାହୁଁ।
ଇରମ ପଞ୍ଚାୟତର ହିତାଧିକାରୀଙ୍କର ମନରେଗା ଟଙ୍କା ହେରଫେର ସମ୍ପର୍କରେ ବାସୁଦେବପୁର ବିଡିଓ କହିଛନ୍ତି, ଆମେ ହିତାଧିକାରୀଙ୍କୁ ଡାକି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବୁ।
ଏ ବାବଦରେ ତ ଅଭିଯୋଗ ଆପଣମାନଙ୍କ ପାଖରୁ ମୁଁ ପାଉଛି, ଆଉ ଆପଣମାନେ ସେ ବାବଦରେ ଗୋଟେ ସ୍ପେସିଫିକ୍ ଆମକୁ ଦେଇଦେଲେ ଆମେ ତାକୁ ତଦନ୍ତ କରିବୁ। MGNREGSରେ କେଉଁ ହିତାଧିକାରୀକୁ ପଇସା ଯାଇଛି, ଭେରିଫିକେସନ୍ ପରେ ବେନିଫିସିଆରୀକୁ ଡାକି ପଚାରିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଗରିବ ହିତାଧିକାରୀଙ୍କର ଟଙ୍କା କିଏ ନେଇଛି, କେଉଁ କେଉଁ ସରକାରୀ କର୍ମଚାରୀ ଏବଂ ଜନପ୍ରତିନିଧି ଏଥିରେ ସମ୍ପୃକ୍ତ ଅଛନ୍ତି, ତାର ତଦନ୍ତ ହେଲେ ସତ ପଦାକୁ ଆସିବ। ବାସୁଦେବପୁର କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।